ପ୍ରିୟ ଦର୍ଶକ ବନ୍ଧୁ, ଧାର୍ମିକ ଶାସ୍ତ୍ର ଅନୁସାରେ କାର୍ତ୍ତିକ ପୂର୍ଣ୍ଣିମାକୁ ବହୁତ ଖାସ୍ ବୋଲି ମାନାଯାଇଥାଏ। କାରଣ ଏହି ମାସରେ ପଡ଼ିବାକୁ ଯାଉଥିବା କାର୍ତ୍ତିକ ପୂର୍ଣ୍ଣିମାକୁ ତ୍ରିପୁରୀ ପୂର୍ଣ୍ଣିମା ବା ଗଙ୍ଗା ସ୍ନାନ ପୂର୍ଣ୍ଣିମା ନାମରେ ଜଣାଯାଇଥାନ୍ତି। ହିନ୍ଦୁ ଧର୍ମଶାସ୍ତ୍ରରେ ପୂର୍ଣ୍ଣିମାର ବିଶେଷ ମହତ୍ତ୍ୱ ରହିଥାଏ। କାରଣ ପୁରାଣ ମାନ୍ୟତା ଅନୁସାରେ ସ୍ନାନ, ଦାନ, ବ୍ରତ, ତପ ଏବଂ ମୋକ୍ଷର ପୂର୍ଣ୍ଣିମା ବୋଲି କୁହାଯାଇଥାଏ। କାର୍ତ୍ତିକ ପୂର୍ଣ୍ଣିମା ଦିନ ଯଦି ଆପଣ ପବିତ୍ର ନଦୀ କିମ୍ବା ପୁଷ୍କରିଣୀରେ ପ୍ରଭାତରୁ ସ୍ନାନ ସାରି ଉଦୟ ହେଉଥିବା ସୂର୍ଯ୍ୟଙ୍କୁ ଜଳ ଅର୍ପଣ କରନ୍ତି, ତାହା ସବୁଠାରୁ ଅଧିକ ଉତ୍ତମ ଫଳଦାୟୀ ବୋଲି ମାନାଯାଏ। ଏହି ଦିନ ଦାନ କରିବାର ବିଶେଷ ମହତ୍ତ୍ୱ ରହିଅଛି। କାରଣ ଏହି ଦିନ ଦିଆଯାଇଥିବା ଦାନ କେବେ ବି ବ୍ୟର୍ଥ ଯାଏ ନାହିଁ। କାରଣ ଏହାଦ୍ୱାରା କେତେଗୁଡ଼ିଏ ପାପର ନାଶ ହୋଇଥାଏ। ହିନ୍ଦୁ ପଞ୍ଚାଙ୍ଗ ଅନୁସାରେ ଏହି ପୂର୍ଣ୍ଣିମାର ବହୁତ ଦୁର୍ଲଭ ଶୁଭ ସଂଯୋଗ ରହିଥାଏ। କାରଣ ଏହି ଦିନ କୃତ୍ତିକା ନକ୍ଷତ୍ର ବନୁଛି। ଭଗବାନ ଭୋଳାନାଥ ତ୍ରିପୁର ନାମକ ଅସୁରକୁ ସଂହାର କରିଥିଲେ। ସେଥିପାଇଁ ଏହି କାର୍ତ୍ତିକ ପୂର୍ଣ୍ଣିମାକୁ ତ୍ରିପୁରା ପୂର୍ଣ୍ଣିମା ବୋଲି କୁହାଯାଇଥାଏ। ଏହି ପୂର୍ଣ୍ଣିମାରେ ସ୍ନାନ କରିବାର ବିଶେଷ ବିଧିବିଧାନ ରହିଅଛି। ବ୍ରହ୍ମ ମୁହୂର୍ତ୍ତ ଠାରୁ ଆରମ୍ଭ କରି ଦ୍ୱିପହର 2ଟା 29 ମିନିଟ୍ ପର୍ଯ୍ୟନ୍ତ ସ୍ନାନ କରିବାର ମୁହୂର୍ତ୍ତ ରହିଅଛି। ତ ଦର୍ଶକ ବନ୍ଧୁ, ଏହି ସମୟରେ ସ୍ନାନ ଏବଂ ଦାନ ନିଶ୍ଚିତ କରନ୍ତୁ। ଏହି ଦିନ ଯଦି ଆପଣମାନେ କିଛି ପବିତ୍ର ନଦୀମାନଙ୍କରେ ଗାଧୋଉଛନ୍ତି, ତେବେ ଆପଣଙ୍କୁ ଅଧିକ ପୁଣ୍ୟଫଳ ମିଳିଥାଏ ଏବଂ ଆପଣଙ୍କର ସମସ୍ତ ରୋଗ, ଦୁର୍ଦ୍ଦଶା, ଦୁଃଖ ଏବଂ ପାପ ମଧ୍ୟ କ୍ଷୟ ହୋଇଥାଏ। ଯଦି ଆପଣମାନେ ପବିତ୍ର ନଦୀରେ ବା ପୁଷ୍କରିଣୀରେ ଗାଧେଇ ପାରୁନାହାନ୍ତି, ତେବେ ଯଦି ଆପଣ ଘରେ ଗାଧୋଉଛନ୍ତି, ପାଣିରେ ଗଙ୍ଗାଜଳ ପକାଇ ନିଶ୍ଚିତ ଗାଧନ୍ତୁ। ଏହିପରି କଲେ ଜୀବନର ସବୁ ଦୁଃଖ କଷ୍ଟ ଦୂର ହୋଇଯାଇଥାଏ। ଯଦି ଆପଣ ଘରେ ପୂଜାବିଧି କରୁଛନ୍ତି, ଘରର ମନ୍ଦିର ବା ପୂଜା ଘରେ ଦୀପ ନିଶ୍ଚିତ ଜାଳନ୍ତୁ। ଦୀପଟି ଶୁଦ୍ଧ ଘିଅରେ ହୋଇଥିବା ଦରକାର। ଯଦି ଆପଣ କରିବା ପାଇଁ ସାମର୍ଥ୍ୟ ଅଛନ୍ତି, ତେବେ ଏହି ଦିନ ବ୍ରତ ରଖନ୍ତୁ। ଏହି ଦିନ ବିନା ପିଆଜ ରସୁଣର ଖାଦ୍ୟ ଖାଆନ୍ତୁ। ଦେବୀ ଦେବତାଙ୍କୁ ଗଙ୍ଗା ଜଳରେ ଅଭିଷେକ କରନ୍ତୁ। ଭଗବାନ ଶ୍ରୀ ବିଷ୍ଣୁ ହରିଙ୍କର ପୂଜା ଅର୍ଚ୍ଚନା କରନ୍ତୁ। କାରଣ ପୂର୍ଣ୍ଣିମା ତିଥି ଶ୍ରୀ ବିଷ୍ଣୁ ହରିଙ୍କର ବା ଶ୍ରୀହରି ବିଷ୍ଣୁଙ୍କର ଅଟେ। ଆପଣ ଶ୍ରୀହରି ବିଷ୍ଣୁଙ୍କର ସହିତ ମା ଲକ୍ଷ୍ମୀଙ୍କୁ ମଧ୍ୟ ଭୋଗ ଲଗାଇ ଦିଅନ୍ତୁ। ଶ୍ରୀହରି ବିଷ୍ଣୁଙ୍କୁ ଯେଉଁ ଭୋଗ ଲଗାଇବେ, ସେହି ଭୋଗରେ ତୁଳସୀ ପତ୍ର ନିଶ୍ଚିତ ଲଗାନ୍ତୁ। ଧାର୍ମିକ ଶାସ୍ତ୍ର ଅନୁସାରେ ତୁଳସୀ ପତ୍ର ବିନା ଭଗବାନ ବିଷ୍ଣୁ ଭୋଗ ସ୍ୱୀକାର କରନ୍ତି ନାହିଁ। ଏହି କଥାର ମଧ୍ୟ ଧ୍ୟାନ ରଖନ୍ତୁ। ଭଗବାନ ବିଷ୍ଣୁଙ୍କୁ କେବଳ ସାତ୍ୱିକ ଭୋଗ ଲଗାନ୍ତୁ। ଭଗବାନ ବିଷ୍ଣୁ ଏବଂ ମା ଲକ୍ଷ୍ମୀଙ୍କର ଆଳତି ସେହି ଟାଇମ୍ରେ କରିନିଅନ୍ତୁ। ଅଧିକରୁ ଅଧିକ ମନ୍ତ୍ର ଆପଣମାନେ ସେହି ସମୟରେ ଜପ କରନ୍ତୁ। ଆପଣ ମଧ୍ୟ ଏହି ଦିନରେ ଏହି ମନ୍ତ୍ରକୁ ଜପ କରିପାରିବେ। ମନ୍ତ୍ରଟି ହେଲା ଓମ୍ ନମ ଭଗବତେ ବାସୁଦେବାୟ ନମଃ। ଏହି ମନ୍ତ୍ରକୁ ଆପଣମାନେ 11 ଥର, 21 ଥର ନଚେତ୍ 108 ଥର ଜପ କରିନିଅନ୍ତୁ। ପୂର୍ଣ୍ଣିମା ତିଥିରେ ଚନ୍ଦ୍ରମାର ବିଶେଷ ପୂଜାବିଧି ରହିଥାଏ। ଯେବେ ଚନ୍ଦ୍ର ଉଦୟ ହୁଏ, ଚନ୍ଦ୍ରମାର ପୂଜା ନିଶ୍ଚିତ କରିନିଅନ୍ତୁ ଏବଂ ଅର୍ଘ୍ୟ ଦିଅନ୍ତୁ। ଏହା କଲେ ଆପଣଙ୍କର ସମସ୍ତ ପାପରୁ ମୁକ୍ତି ମିଳିଥାଏ, ମନ ସନ୍ତୁଷ୍ଟ ରହେ ଏବଂ ମାନସିକ କଷ୍ଟ ଦୂର ହୋଇଥାଏ। ଆପଣଙ୍କର ଚନ୍ଦ୍ର ଭଲ ରହିଥାଏ। ଏହି ଦିନ ଅନାଥ, ଭୋକିଲା, ଗରିବ ଲୋକଙ୍କୁ ଖାଦ୍ୟ ଦାନ କରନ୍ତୁ, ନହେଲେ କିଛି ଖାଦ୍ୟ ସାମଗ୍ରୀ ଦାନ କରିନିଅନ୍ତୁ। ତେଲର ଦୀପ ଦାନ କରନ୍ତୁ। ତେଲ ଦାନ କରିବା ଦ୍ୱାରା ପୁଣ୍ୟ ପ୍ରାପ୍ତି ହୋଇଥାଏ।
ପିତୃଲୋକ ମଧ୍ୟ ଶାନ୍ତି ହୋଇଯାଇଥାନ୍ତି। ଏହି ଦିନର ନିଜର ସାମର୍ଥ୍ୟ ଅନୁଯାୟୀ ଦାନ ନିଶ୍ଚିତ କରନ୍ତୁ। ଏହି ଦିନ ଘରର ଆଖପାଖରେ ବୁଲୁଥିବା ଗାଈମାନଙ୍କୁ ନିଶ୍ଚିତ କିଛି ଖାଇବାକୁ ଦିଅନ୍ତୁ ଏବଂ ନିଜେ ଯାଇ ନିଜ ହାତରେ ମଧ୍ୟ ଗାଈମାନଙ୍କୁ ଖାଇବାକୁ ଦିଅନ୍ତୁ। ଏହା କଲେ ଆପଣଙ୍କର କେତେ ଗୁଡ଼ିଏ ଦୋଷରୁ ମୁକ୍ତି ପାଇପାରିବେ। ଆପଣମାନେ ଚେଷ୍ଟା କରନ୍ତୁ 8ଟା ଭିତରେ ସ୍ନାନ କରିବା ପାଇଁ। ଏହା ଅତ୍ୟନ୍ତ ଶୁଭ ବା ଭଲ ହୋଇଥାଏ ଏବଂ ମନ ଶରୀର ସୁସ୍ଥ ରହିଥାଏ। ତ ଦର୍ଶକ ବନ୍ଧୁ, ଏହା ଥିଲା ପୂର୍ଣ୍ଣିମା ତିଥିର ମହିମା। ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓରେ ଆମେ ଆଲୋଚନା କରିବା କି ଆପଣ ଯଦି ପୂର୍ଣ୍ଣିମା ରାତିରେ ଝାଡ଼ୁର ସହ ଏହି ଗୋଟିଏ ଉପାୟ କରିନିଅନ୍ତି, ତେବେ ଜୀବନର ସବୁ ସମସ୍ୟା, ଦରିଦ୍ରତା ଦୂର ହୋଇ ଧନ ଆସିବାର ବାଟ ଖୋଲିଯିବ ଏବଂ ଜୀବନରେ ଖୁସି ହିଁ ଖୁସି ଆସିଯିବ। ଦର୍ଶକ ବନ୍ଧୁ, ଧନବାନ ଏବଂ ଭାଗ୍ୟବାନ ହେବାକୁ କିଏ ବା ନ ଚାହିଁଥାଏ? ପ୍ରତ୍ୟେକ ଲୋକ ଚାହିଁଥାନ୍ତି କି ତାଙ୍କ ପାଖରେ ପୁଳା ପୁଳା ଟଙ୍କା ରହିଥାଉ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଏବେ ଜାଣିନେବା ଆର୍ଥିକ ସମସ୍ୟା ଦୂର କରିବା ପାଇଁ, ଜୀବନରେ ଖୁସି ଆଣିବା ପାଇଁ ପୂର୍ଣ୍ଣିମା ରାତିରେ ଝାଡ଼ୁ ସହିତ କେଉଁ ଉପାୟ କରିବା ଦରକାର। ବେଳେବେଳେ ଏମିତି ବି ହୋଇଥାଏ, ଆପଣଙ୍କ ହେବାକୁ ଯାଉଥିବା କାର୍ଯ୍ୟ ମଧ୍ୟ ବିଗିଡ଼ି ଯାଇଥାଏ। ଆପଣ ଜ୍ୟୋତିଷ ପଣ୍ଡିତ ପାଖକୁ ଯାଇଥାନ୍ତି ଏହାର ସମାଧାନ ପାଇଁ, କିନ୍ତୁ ଆପଣ ଜମା ବି ଚିନ୍ତା କରନ୍ତୁ ନାହିଁ, କାରଣ ଏହି ଛୋଟିଆ ଉପାୟ ଆପଣଙ୍କ ଜୀବନର ସବୁ ଖୁସି ପୁଣି ଥରେ ଫେରାଇ ଆଣିବ। କାରଣ ଏହି ଝାଡ଼ୁର ଉପାୟ ବହୁତ ଚମତ୍କାରୀ ଅଟେ। ମାନାଯାଏ କି ଧନର ଦେବୀ ମା ଲକ୍ଷ୍ମୀ ଝାଡ଼ୁରେ ବାସ କରିଥାନ୍ତି। ଝାଡ଼ୁ ମଧ୍ୟ ଆମ ଘରର କେବଳ ଅଳିଆ ମଇଳାକୁ ସଫା କରିନଥାଏ, ଆମ ଜୀବନରେ ବଡ଼ ବଡ଼ ପରିବର୍ତ୍ତନ ମଧ୍ୟ ଆଣିଥାଏ ଏବଂ ଘରର ଦାରିଦ୍ରତାକୁ ମଧ୍ୟ ବାହାରକୁ ବାହାର କରିଦେଇଥାଏ। ଯଦି ଆପଣମାନେ ଝାଡ଼ୁର ଏହି ଉପାୟ ପୂର୍ଣ୍ଣିମା ତିଥିରେ କରିଥାନ୍ତି, ତେବେ ଆପଣଙ୍କର ସବୁ ଗରିବପଣ ଦୂର ହୋଇଯାଇଥାଏ ଏବଂ ଏହି ଉପାୟ କରିବା ଦ୍ୱାରା ଜୀବନର ସବୁ ଦୁଃଖ, କଷ୍ଟ, ଦୁର୍ଦ୍ଦଶା, ସଙ୍କଟ ଦୂରେଇ ଯାଇଥାଏ। ଆପଣ ଯଦି ଚାହୁଁଛନ୍ତି ମା ଲକ୍ଷ୍ମୀ ଆପଣଙ୍କ ଗୃହକୁ ଆସି ଧନ ଦୌଲତରେ ଭରି ଦିଅନ୍ତୁ, ତେବେ ଏହି କାର୍ତ୍ତିକ ପୂର୍ଣ୍ଣିମା ଦିନ ଆପଣ କେବେ ବି ହାତ ଛଡ଼ା କରନ୍ତୁ ନାହିଁ। ଏହି ଦିନରେ ଏହି ଛୋଟିଆ ଉପାୟ ଝାଡ଼ୁର ସହିତ କରିବା ଦ୍ୱାରା ଆପଣ ମଧ୍ୟ ବନିଯିବେ ଧନବାନ। ଯଦି ଆପଣମାନେ ଝାଡ଼ୁର ଠିକ୍ ଭାବରେ ଉପଯୋଗ କରିବେ ନାହିଁ, ତେବେ ଆପଣଙ୍କ ଘରର ଦୁଃଖ ଦରିଦ୍ରକୁ ବାହାର କରିବା ପରିବର୍ତ୍ତେ ଘରର ସୁଖ ସମୃଦ୍ଧି ମଧ୍ୟ ବାହାରକୁ କରିଦେଇଥାଏ ଏହି ଝାଡ଼ୁ। ପ୍ରାଚୀନ କାଳରୁ ହିଁ ଶାସ୍ତ୍ରରୁ ଜଣାଅଛି, ଝାଡ଼ୁ ମା ଲକ୍ଷ୍ମୀଙ୍କ ସହ ସମ୍ବନ୍ଧ ସିଧାସଳଖ ରହିଅଛି। ତେବେ ଆପଣ ଯଦି ଏହି କାର୍ତ୍ତିକ ପୂର୍ଣ୍ଣିମା ଦିନ ଆପଣଙ୍କ ଘରକୁ ଝାଡ଼ୁ କିଣି ଆଣନ୍ତି, ତେବେ ଆପଣଙ୍କ ଉପରେ ମା ଲକ୍ଷ୍ମୀଙ୍କର ବିଶେଷ କୃପା ପ୍ରାପ୍ତ ହୋଇଥାଏ। ଶାସ୍ତ୍ର ଅନୁସାରେ ସୂର୍ଯ୍ୟ ଅସ୍ତ ପରେ ଘରେ କେବେ ବି ଝାଡ଼ୁ ପୋଛା ଲଗାଇବା ଉଚିତ ହୋଇନଥାଏ କିମ୍ବା ଘରର ଅଳିଆ ଆବର୍ଜନାକୁ ମଧ୍ୟ ବାହାରେ ଫୋପାଡ଼ିବା ଉଚିତ ହୋଇନଥାଏ। ଏହିପରି କଲେ ମା ଲକ୍ଷ୍ମୀଙ୍କର କୋପ ଦୃଷ୍ଟି ପଡ଼ିଥାଏ ଏବଂ ଆପଣ ଯେତେ ରୋଜଗାର କଲେ ମଧ୍ୟ କେବେ ବି ଆପଣଙ୍କୁ ଅଣ୍ଟେ ନାହିଁ। ଯଦି ଅତି ଆବଶ୍ୟକ ପଡ଼େ, ରାତିରେ ଘର ଓଳାଇବା ପରେ ସେହି ଅଳିଆକୁ କେବେ ବି ଘରୁ ବାହାର ନକରି ତାକୁ ଘରର କୌଣସି ଏକ ଜାଗାରେ ରଖିଦିଅନ୍ତୁ। ତାକୁ ଆପଣ ପରଦିନ ସକାଳେ ଫୋପାଡ଼ି ଦେଇପାରିବେ। ଆପଣମାନେ ସବୁବେଳେ ଧ୍ୟାନ ଦେବେ କି ଝାଡ଼ୁକୁ ଏକ ନିର୍ଦ୍ଦିଷ୍ଟ ସ୍ଥାନରେ ରଖିବା ପାଇଁ। ସେହି ଜାଗା ରଖିବା ଉଚିତ ଯେଉଁ ସ୍ଥାନରେ କି କାହାର ନଜର ପଡ଼ୁନଥିବ, ଯେପରି ବାହାର ଲୋକଙ୍କର ନଜର ମଧ୍ୟ ଆପଣଙ୍କ ଘରର ଝାଡ଼ୁ ଉପରେ ଯେମିତି ପଡ଼ୁନଥିବ। ତେବେ ଦର୍ଶକ ବନ୍ଧୁ, ଯଦି ଘରର କୌଣସି ସଦସ୍ୟକୁ ନଜର ଲାଗିଥାଏ ବା ଛୋଟ ପିଲାଙ୍କୁ ନଜର ଲାଗିଥାଏ, ତେବେ ଏହି ଝାଡ଼ୁରେ ତାଙ୍କୁ 3 ଥର ଝାଡ଼ି ଦିଅନ୍ତୁ। ଏପରି କଲେ ନଜର ଦୋଷ ଶୀଘ୍ର ଦୂର ହୋଇଯାଇଥାଏ। ତେବେ ଦର୍ଶକ ବନ୍ଧୁ, ଯଦି କୌଣସି କାର୍ଯ୍ୟରେ ଆପଣମାନେ ବାରମ୍ବାର ଅସୁବିଧାରେ ପଡ଼ିଥାନ୍ତି ବା ଅସୁବିଧା ହେଉଥାଏ, କାର୍ଯ୍ୟରେ ସଫଳ ହୋଇପାରୁନଥାନ୍ତି, ତେବେ ଗୋଟିଏ କଥା ଧ୍ୟାନ ଦେବେ କି ଆପଣଙ୍କର ଝାଡ଼ୁକୁ ଅନ୍ୟ କାହାକୁ ଦିଅନ୍ତୁ ନାହିଁ। ବେଳେବେଳେ ଝାଡ଼ୁ ପୁରୁଣା ହୋଇଗଲେ ଆମେ ଅନ୍ୟକୁ ଦେଇ ଦେଇଥାଉ। ଏପରି ଭୁଲ ଆପଣମାନେ ଜମା ବି କରନ୍ତୁ ନାହିଁ, ନହେଲେ ଆପଣଙ୍କ ଘରର ଲକ୍ଷ୍ମୀ ସେହି ଝାଡ଼ୁ ସହ ଚାଲି ଯାଇଥାନ୍ତି, ଆପଣମାନଙ୍କୁ ପୁରା ଦାରିଦ୍ର କରିଦେଇଥାନ୍ତି। ଝାଡ଼ୁକୁ କେବେ ମଧ୍ୟ ଆପଣମାନେ ଠିଆ କରି ରଖନ୍ତୁ ନାହିଁ। ଏପରି କଲେ ମଧ୍ୟ ଘରୁ ସବୁଦିନ ପାଇଁ ଲକ୍ଷ୍ମୀ ଚାଲି ଯାଇଥାନ୍ତି। ଜ୍ୟୋତିଷ ଶାସ୍ତ୍ରରେ କୁହାଯାଇଛି ଯେ ଝାଡ଼ୁର ମା ଲକ୍ଷ୍ମୀଙ୍କର ନିବାସ ହୋଇଥାଏ। ଯଦି ଆପଣ ନୂଆ ଝାଡ଼ୁ କିଣି ଆଣୁଛନ୍ତି, ଝାଡ଼ୁ ମୁଠା କରିବା ସ୍ଥାନରେ ବା ହ୍ୟାଣ୍ଡଲରେ ନାଲି ସୂତା ବାନ୍ଧି ଦେଇ ବ୍ୟବହାର କରନ୍ତୁ ଏବଂ ସେହି ଝାଡ଼ୁକୁ ପୂଜା କରିନିଅନ୍ତୁ, ତେବେ ଆପଣଙ୍କର ସବୁ ଶୁଭ ହିଁ ଶୁଭ ହେବ। ଏହି ଉପାୟକୁ ଆପଣମାନେ ପୂର୍ଣ୍ଣିମା ଦିନ ନିଶ୍ଚିତ ସକାଳେ କରିନିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ପୂର୍ଣ୍ଣିମା ତିଥି ଦିନ ବିଶେଷ ପୂଜାବିଧି ହୋଇଥାଏ। ଏହି ଦିନ ମା ଲକ୍ଷ୍ମୀଙ୍କର ମଧ୍ୟ ବିଶେଷ ପୂଜା କରାଯାଇଥାଏ। ଆପଣ ଯଦି ଏହି ଦିନରେ ଏହି ଛୋଟିଆ ଉପାୟ କରିନିଅନ୍ତି, ଯାହା ଆପଣଙ୍କର ଧନ ସମ୍ବନ୍ଧିତ ସବୁ ସମସ୍ୟା ଦୂର ହୋଇଯିବ। ଏହି ଦିନ କ୍ଷୀରିର ଅଧିକ ମହତ୍ତ୍ୱ ରହିଥାଏ। କ୍ଷୀରି ମା ଲକ୍ଷ୍ମୀଙ୍କର ଅତି ପ୍ରିୟର ଭୋଗ ହୋଇଥାଏ। ତେଣୁ ଏହି ଦିନ ମା ଲକ୍ଷ୍ମୀଙ୍କୁ କ୍ଷୀରି ନିଶ୍ଚିତ ଅର୍ପିତ କରନ୍ତୁ। ଘର ପାଖରେ ଥିବା କୌଣସି ମନ୍ଦିରରେ ଗୋଟିଏ କିମ୍ବା ତିନୋଟି ଝାଡ଼ୁର ଦାନ କରନ୍ତୁ। ଏହା କରିବା ଦ୍ୱାରା ଜୀବନର ସବୁ ସମସ୍ୟା ଦୂର ହୋଇଥାଏ। ଏହା ମଧ୍ୟ ଆପଣ ପୂର୍ଣ୍ଣିମା ଦିନ ସକାଳୁ କରିନିଅନ୍ତୁ। ମନ୍ଦିରରେ ଆପଣ ଝାଡ଼ୁଦାନ କରିବା ପରେ ଆପଣଙ୍କର ଯାହା ମନସ୍କାମନା ଥିବ, ତାହା ଭଗବାନଙ୍କୁ ଜଣାଇ ଘରକୁ ଆସିଯାଆନ୍ତୁ। ଏହାଦ୍ୱାରା ଆପଣଙ୍କର ମନସ୍କାମନା ଶୀଘ୍ର ପୂର୍ଣ୍ଣ ହେବ। ତେବେ ଚାଲନ୍ତୁ ସେହି ଉପାୟ ଜାଣିବା। ଆପଣମାନେ ପୂର୍ଣ୍ଣିମା ଦିନ ସକାଳୁ ସକାଳୁ ଉଠି ପ୍ରାତଃ ସ୍ନାନ ସାରି ପାଖରେ ଥିବା କୌଣସି ମନ୍ଦିରକୁ ଯାଇ ଗୋଟିଏ ନୂଆ ଝାଡ଼ୁ ନେଇ ମନ୍ଦିର ସଫାସୁତୁରା କରିଦିଅନ୍ତୁ ଏବଂ ସେହି ଝାଡ଼ୁକୁ ସେଠାରେ ଛାଡ଼ି ଆସନ୍ତୁ। ଏପରି କରିବା ଦ୍ୱାରା ଆପଣଙ୍କର ଜୀବନରେ ଖୁସି ଆସିଥାଏ, ଜୀବନର ସବୁ ସମସ୍ୟା ଦୂର ହୋଇଯାଇଥାଏ। ଏହି ଝାଡ଼ୁର ଉପାୟକୁ ଆପଣ ପୂର୍ଣ୍ଣିମା ଦିନ ସକାଳୁ ନିଶ୍ଚିତ କରିନିଅନ୍ତୁ। ଯେମିତି କେହି ଆପଣଙ୍କୁ ଏହି ଉପାୟ କଲାବେଳେ ନ ଦେଖନ୍ତୁ, ଏହି କଥାର ବିଶେଷ ଧ୍ୟାନ ଆପଣମାନେ ଦେବେ। ବିବାହିତ ଜୀବନ ସୁଖ ହସ ଖୁସିରେ କଟାଇବା ପାଇଁ ପତି ପତ୍ନୀ ପୂର୍ଣ୍ଣିମା ଦିନ ରାତିରେ ଚନ୍ଦ୍ରକୁ ଅର୍ଘ୍ୟ ଅର୍ପଣ କରନ୍ତୁ। ଏହା କଲେ ଦାମ୍ପତ୍ୟ ଜୀବନରେ ସୁଖରେ ଖୁସିରେ କଟିଥାଏ। ଆପଣ ପୂର୍ଣ୍ଣିମା ଦିନ ରାତିରେ ମା ଲକ୍ଷ୍ମୀଙ୍କ ଫଟୋ ଆଗରେ ଏକ ଲାଲ କପଡ଼ାରେ 5ଟି କଉଡ଼ି, ଗୋଟିଏ ଚାନ୍ଦିର ପଇସା, ଖଣ୍ଡ ହୋଇନଥିବା କିଛି ଚାଉଳକୁ ବାନ୍ଧିକରି ଏକ ପୁଟୁଳି ବନାନ୍ତୁ। ଏହାପରେ ନେଇ ଆସନ୍ତୁ ଏବଂ ମା ଲକ୍ଷ୍ମୀଙ୍କ ପାଖରେ ତାକୁ ରଖି ନିଅନ୍ତୁ। ତା ପରଦିନ ସେହି ପୁଟୁଳିକୁ ଆଣି ଧନ ରଖୁଥିବା ସ୍ଥାନରେ ବା ଆପଣଙ୍କ ଟ୍ରେଜେରୀ ବା ଆପଣଙ୍କ ଆଲମିରାରେ ରଖି ନିଅନ୍ତୁ। ଏହାଦ୍ୱାରା ଘରେ ଧନର କମି କେବେ ବି ହୋଇନଥାଏ। ଆପଣଙ୍କର ଧନ ସମ୍ବନ୍ଧିତ ସବୁ ସମସ୍ୟା ଦୂରେଇ ଯାଇଥାଏ। ଆପଣ ପୂର୍ଣ୍ଣିମା ଦିନ ଘରର ମୁଖ୍ୟ ଦ୍ୱାରରେ ପାଣି ଛିଞ୍ଚି ଝାଡ଼ୁ କରନ୍ତୁ। ଏହା କରିବା ଦ୍ୱାରା ଅତ୍ୟନ୍ତ ଶୁଭ ହୋଇଥାଏ। ଏପରି କଲେ ମଧ୍ୟ ରାତି ସାରାର ନକାରାତ୍ମକ ଦୂର ହୋଇଯାଇଥାଏ। ତେବେ ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓରେ ପୂର୍ଣ୍ଣିମା ଦିନ ରାତିରେ କ'ଣ କରିବାର ଅଛି ସେସବୁ ଜାଣିଲେ। ଆଶା କରୁଛି ଆପଣମାନଙ୍କୁ ଏହି ଭିଡ଼ିଓ ନିଶ୍ଚିତ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲନ୍ତୁ ନାହିଁ। ଅଧିକରୁ ଅଧିକ ମାତ୍ରାରେ ସେୟାର କରିନିଅନ୍ତୁ। ଧନ୍ୟବାଦ।